ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ୍ଡାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ସୂଚନା। ତ ଯେଉଁଟା ରହିଛି ଆପଣଙ୍କର Combined Technical Service Recruitment Examination, ଯେଉଁଟାକି CTSRE ଦେଖିପାରୁଥିବେ, ଯେମିତି CTSRE 2023 for Group B and Group C post service under different department or HOD of government, okay. ତ ଡିଫରେଣ୍ଟ ଡିପାର୍ଟମେଣ୍ଟର ରହିଛି ଆପଣଙ୍କର ପୋଷ୍ଟ, ଯେଉଁଠି କେଉଁ ପାଇଁ ଆପଣଙ୍କ ଗ୍ରୁପ୍ ବି, ଗ୍ରୁପ୍ ସି ଲେଭେଲରେ ପୋଷ୍ଟ ରହିଛି। ତ OSSC ତରଫରୁ ରହିଛି। ଦେଖନ୍ତୁ, ossc.gov.inରେ ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ ଅଲରେଡ଼ି, ଠିକ୍ ଅଛି। ତ କ'ଣ ରହିଛି ପୋଷ୍ଟ, ଭେରାଇଟି ଭେରାଇଟି ପୋଷ୍ଟ ଅଛି ଏବଂ କ୍ୱାଲିଫିକେସନ୍ ବି ଦେଖନ୍ତୁ, ମୁଁ ପ୍ରଥମରୁ କରିକି ଆପଣଙ୍କର ସିମ୍ପଲି 10th ଏବଂ ITIର ଆବଶ୍ୟକତା ଅଛି। ତ ଏହା ବ୍ୟତିରେକ ମଧ୍ୟ ଅଲଗା କିଛି ମଧ୍ୟ କ୍ୱାଲିଫିକେସନ୍ ଆବଶ୍ୟକତା ଅଛି। ତ ପ୍ରତ୍ୟେକ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି ଆପଣଙ୍କର, ସେ ପୋଷ୍ଟ ପାଇଁ ଭେରାଇଟି ଭେରାଇଟି କ୍ୱାଲିଫିକେସନ୍ ମଧ୍ୟ ଆବଶ୍ୟକତା ହେଉଛି, ଟିକେ ଡିଫରେଣ୍ଟ କ୍ୱାଲିଫିକେସନ୍ ରହୁଛି, ଠିକ୍ ଅଛି। ତ ବେସିକାଲି ITI ଏବଂ ଡିପ୍ଲୋମାକୁ ବେସ୍ କରୁଛି, ଠିକ୍ ଅଛି। ତ ଆମେ ଡିଟେଲ୍ ଜାଣିବା ଆଗକୁ। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ କରି ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଲାଗିବେ। ତ ଚାଲନ୍ତୁ ଆମେ ଆଗେଇ ଯିବା, କ'ଣ ରହିଛି ଡିଟେଲ୍ସ ଆମେ ଜାଣିବା। ତ ପୋଷ୍ଟ କୋଡ଼୍ CTS 320, okay, ଦରକାର ନାହିଁ ଆମର ସେଟା। ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆମର, ଯେମିତିକି ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି ଆପଣଙ୍କର ଷ୍ଟାର୍ଟ ହେଉଛି 20 ଡିସେମ୍ବରରୁ ଷ୍ଟାର୍ଟ ହେଇଯିବ, 19 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ 2024, ଠିକ୍ ଅଛି। Submission of online application form 20 ଡିସେମ୍ବରରୁ ଷ୍ଟାର୍ଟ ହେଉଛି, 22 ପର୍ଯ୍ୟନ୍ତ ଆପଣଙ୍କର ରହିବ। ଡେଟ୍ ଅଫ୍ ଏଡ଼ିଟିଂ ଅନଲାଇନ୍, ଦେଖନ୍ତୁ, ଯେଉଁଠି ବି କିଛି ଆପଣଙ୍କର ଭୁଲ ଆପଣ ଆପ୍ଲାଏ କରିଥାନ୍ତି, ତା'ର ଗୋଟେ କରେକ୍ସନ୍ ପାଇଁ ୱିଣ୍ଡୋ ଓପନ୍ ହୁଏ, ତ ଓପନ୍ ବି ହେବ, ଯେଉଁଟାକି 20 ଡିସେମ୍ବର ଷ୍ଟାର୍ଟ ହେଇକି 24 ପର୍ଯ୍ୟନ୍ତ ଚାଲିବ। Mode of application online mode only, online ମୋଡ଼୍ରେ କେବଳ ହେବ। ଅଫଲାଇନ୍ ମୋଡ଼୍ରେ ହେଲେ ଆପଣଙ୍କର ଆକ୍ସେପ୍ଟ ହେଲେ ବି ଆପଣଙ୍କର ରିଜେକ୍ଟ ହେଇଯିବ, ଠିକ୍ ଅଛି। Online mode only through the website, okay. No physical copy or hard copy of the online application form need to be submitted by the applicant, okay. କୌଣସି ହାର୍ଡ଼ କପି ବା ଅଫଲାଇନ୍ କପି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ନାହିଁ। ତ ଆମେ ଆଗେଇ ଯିବା, ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଭେରାଇଟି ଭେରାଇଟି ଭ୍ୟାକେନ୍ସି ରହିଛି, ଭେରାଇଟି ଭେରାଇଟି ଫଲୋଇଂ ଡିପାର୍ଟମେଣ୍ଟ ରହିଛି। ଦେଖିବା ପାଇଁ ଗଲେ କେଉଁ କେଉଁ ଡିପାର୍ଟମେଣ୍ଟ ସେ ବି ଆମେ ଦେଖିବା। ତ ନେମ୍ ଅଫ୍ the post ରହିଛି, ଦେଖନ୍ତୁ, ଜୁନିୟର ମାଇନିଂ ଅଫିସର ରହିଛି, ଯେଉଁଟାକି Director of Mines and Geology ତରଫରୁ ବା ଡିପାର୍ଟମେଣ୍ଟରେ ହେବ। ନମ୍ବର ଅଫ୍ ଭ୍ୟାକେନ୍ସି ଦେଖନ୍ତୁ, out of which women 196 ରହିଛି, ସରି, 196ରୁ ଆଉଟ୍ ଅଫ୍ ଓମେନ୍ 65 ରହିଛି ଏବଂ ଅଦର ଆପଣଙ୍କର ମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି ରିଜର୍ଭ ଯେଉଁଟା କହିବା। Group of post or service Group B level ରହିବ। ପେ ଲେଭେଲ୍ ଆପଣ ଦେଖନ୍ତୁ, ପେ ଲେଭେଲ୍ 9 ରହିବ ORSP 2017 ଅନୁସାରେ, ଯେଉଁଟାକି ରେଗୁଲାର ମୋଡ଼୍ରେ ରହିବ, ଠିକ୍ ଅଛି। ତ ଦେଖନ୍ତୁ, ଏମିତି ବି ଆପଣ ତଳକୁ ଦେଖିପାରୁଥିବେ, ଭେରାଇଟି ଜୁନିୟର MVI ରହିଛି, ଜୁନିୟର ଇଞ୍ଜିନିୟର ମେକାନିକାଲ ରହିଛି, ଜୁନିୟର ଇଞ୍ଜିନିୟର ସିଭିଲ୍ ରହିଛି। ତ ଏମିତି ବହୁତ ଗୁଡ଼ା ପୋଷ୍ଟ ଅଛି। ତ ଆପଣଙ୍କର ଏଇ PDF ଫର୍ମାଟ୍ରେ ଆପଣ ଦେଖିପାରିବେ। ତ ମୋତେ କିଛି କହିବାକୁ ପଡ଼ିବନି ବୋଲି ମୁଁ ଆଶା କରେ, କାହିଁକିନା ଯଦି ମୁଁ ଏଗୁଡ଼ାକ ସବୁ କହିବି ତ ଅଧିକ ସମୟ ମଧ୍ୟ ଯିବ। ତ ମୁଁ ସେ ସମୟକୁ ନଷ୍ଟ କରିବାକୁ ଚାହୁଁନି ଆପଣମାନଙ୍କର, ଠିକ୍ ଅଛି। ତ ଚାଲନ୍ତୁ ଆମେ ଆଗେଇ ଯିବା ଏବଂ ଆପଣ PDF ଫର୍ମାଟ୍ଟା ପାଇବାକୁ ଚାହୁଁଥିଲେ ନିଶ୍ଚୟ ଆପଣ ଡେସ୍କ୍ରିପସନ୍ ଦେଇଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଠିକ୍ ଅଛି। ବା ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଥିରେ ଆପଣ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଆପଣଙ୍କର ଏଇ ଫର୍ମାଟ୍ଟି ଡାଉନଲୋଡ଼୍ କରିପାରିବେ ସେଠି, ଠିକ୍ ଅଛି। ତ ଦେଖନ୍ତୁ, the appointment will be only against one of the post carrying corresponding pay as indicated in the above table and candidates need to give option for the post or service and department HOD, okay. ଯେଉଁ ଡିପାର୍ଟମେଣ୍ଟ ବା HOD ପାଇଁ ଆପଣ ଆପ୍ଲାଏ କରିଥିବେ, ସେଇଥିରେ ସେଇ ପେ ସ୍କେଲ୍ ଅନୁସାରେ ଆପଣଙ୍କୁ ଆପଣ ସେଇଠି ନିଯୁକ୍ତି ହେବା ସହିତ ସେଇ ପେରେ ଆପଣଙ୍କୁ ଦରମା ମିଳିବ ମିନ୍ସ, ଓକେ। ଚାଲନ୍ତୁ ତ ଆଗେଇ ଯିବା, ଆଉ କ'ଣ ରହିଛି ଦେଖିବା ଆମେ। ଆପଣଙ୍କର ଡିଟେଲ୍ସ କ୍ରାଇଟେରିଆ ବି ଜାଣିବା, ଏଜ୍ କ'ଣ ରହିଛି, କ୍ୱାଲିଫିକେସନ୍ ମଧ୍ୟ ଦେଖିବା। କ୍ୟାଟାଗୋରୀ ୱାଇଜ୍ ଦେଖନ୍ତୁ, ଆପଣଙ୍କର category wise breakup vacancy position along the reservation ତେରଟା ରହିଛି, ଆପଣ ଦେଖିପାରୁଥିବେ। ତ ମୁଁ ଗୋଟେ ଦେଖିଦେଉଛି ସେମିତି ଆପଣ ନେମ୍ ଅଫ୍ the post ରହିଛି, ସର୍ଭିସ୍ ଜୁନିୟର ମାଇନିଂ ଅଫିସର ରହିଛି। ନେମ୍ ଅଫ୍ the department ସେମିତି ଡାଇରେକ୍ଟର ଅଫ୍ ମାଇନ୍ସର ରହିବ। ଜେନେରାଲ ପାଇଁ ଦେଖନ୍ତୁ 102ଟି ଅଛି, ସେଥିରୁ ଓମେନ୍ 3ଟା 33ଟା ଅଛି। SEBCରେ ରହିବ ଆପଣଙ୍କର ଓମେନ୍ ହେଉଛି 7ଟା ଏବଂ ଟୋଟାଲ୍ 20ଟା ଅଛି। SCରେ ସେମିତି 31ଟା ଟୋଟାଲି, ଓମେନ୍ ସେଥିରେ 10ଟା। STରେ ଆପଣଙ୍କର 43ଟି ଟୋଟାଲି, 15 ଜଣଙ୍କର ଓମେନ୍ ଅଛି। ସେମିତିକା ଆଉଟ୍ ଅଫ୍ which women ହେଉଛି 65ଟା। ଏମିତିକା ଟୋଟାଲ୍ ଏଡ଼୍ କଲେ ଆମେ ଦେଖିବା ଓମେନ୍ 65ଟା ଏବଂ ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର 196ଟା। ଅର୍ଥାତ୍ 165ଟାକୁ ବାଦ ଦେଲେ ବାକି ରେଷ୍ଟ ତକ ଆପଣଙ୍କର ମେନ୍ ପାଇଁ ଅଛି, ଠିକ୍ ଅଛି। ସେମିତିକା ଆପଣଙ୍କର ଭେରାଇଟି ଭେରାଇଟି ଯେଉଁ ପୋଷ୍ଟ ଅଛି ବା ସର୍ଭିସ୍ ପାଇଁ, ସେ ସର୍ଭିସ୍ ପାଇଁ ଆପଣଙ୍କର ସେମିତିଆ କ୍ୟାଟାଗୋରାଇଜ୍ ଡିଭାଇଡ଼ ଅଛି। ଆପଣ ଦେଖିବେ, ଦେଖିଲା ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍, ତା ସହିତ ଆପଣଙ୍କର କ୍ୟାଟାଗୋରାଇଜ୍ ଭ୍ୟାକେନ୍ସିର କ'ଣ ଭ୍ୟାକେନ୍ସି ଆପଣଙ୍କର।
କେତେ ଅଛି, କେଉଁ ଜାଗାରେ ଅଛି, ସେଇ ତାକୁ ଲକ୍ଷ୍ୟ କରି ଆପଣ ଆପ୍ଲାଏ କରିବେ, ଠିକ୍ ଅଛି। ଏବଂ ଆପ୍ଲାଏ କରିବାର ପ୍ରୋସେସ୍ ମଧ୍ୟ ଆପଣଙ୍କ ଆନେକ୍ସର 2 କି 3ରେ ଆପଣଙ୍କ ଦିଆହେଇଛି, ଏଇ PDFରେ ଅଛି ମଧ୍ୟ, ଠିକ୍ ଅଛି, ଡିଟେଲ୍ସ ଲେଖା ଆକାରରେ ଅଛି। ଓକେ, ତ ଆମେ ଯିବା ଆଗକୁ। ଏହା ବି ମଧ୍ୟ ଆମେ ଦେଖିଲେ, ଠିକ୍ ଅଛି। ସେଠି SC କ'ଣ, UR କ'ଣ, ଦେଖନ୍ତୁ ସବୁ ଅଛି ଅଲରେଡ଼ି। SEBCଟା ଆପଣଙ୍କର ଓଡ଼ିଶା ପାଇଁ ସୋସିଆଲ ଏଜୁକେସନାଲ୍ ବ୍ୟାକୱାର୍ଡ଼ କ୍ଲାସେସ୍, କିନ୍ତୁ ସେଣ୍ଟ୍ରାଲ ଏଇଟା OBC ବୋଲି କାଉଣ୍ଟ, OBCଟାକୁ କାଉଣ୍ଟ ହେଉଛି, କିନ୍ତୁ ଏ ଯେଉଁ SEBCଟାକୁ କୌଣସି କାଉଣ୍ଟ ହେଉନାହିଁ, ଠିକ୍ ଅଛି। ତ ଚାଲନ୍ତୁ, ତ ଆମେ ଦରକାର ନାହିଁ ସେଣ୍ଟ୍ରାଲ, ଆମେ ତ ବର୍ତ୍ତମାନ ଷ୍ଟେଟ୍ରେ ଅଛେ, ମିନ୍ସ ଆମର ଷ୍ଟେଟ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆମେ ରିଗାର୍ଡ଼ିଂ ଜାଣୁଛେ। ତ ଆପ୍ଲାଏ ମଧ୍ୟ ଷ୍ଟେଟ୍ରେ ହିଁ କରିବା ଆମେ। ଆମର ଓଡ଼ିଶାରେ ଥିବା ରେସିଡେନ୍ସିଆଲ ପିଲାମାନେ ବା ଓଡ଼ିଶା ରେସିଡେନ୍ସ ପିଲାମାନେ ହିଁ ଆପ୍ଲାଏ କରିବେ ଆପଣଙ୍କର, ଠିକ୍ ଅଛି। ବା ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ତ ଏଠି ଆପଣଙ୍କର କିଛି ପାର୍ସନ୍ ୱିଥ୍ ଡିସାବିଲିଟି, ଯେଉଁଟାକି PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କ୍ୟାଟାଗୋରାଇଜ୍ ଭେକେନ୍ସି କ'ଣ କେତେ ଅଛି, ସେଇଟା ଦେଇଛି ଆପଣଙ୍କର। ତ ଆଗେଇ ଯିବା, ଏଟାକୁ ଆମର ଲକ୍ଷ୍ୟ କରିବାର ଆବଶ୍ୟକତା ନାହିଁ। ତ ଆମେ ଇମ୍ପୋର୍ଟାଣ୍ଟ ଯେଉଁଟାକି ଅଛି ଆପଣଙ୍କର ଯେ ଆପଣଙ୍କର ମୋଷ୍ଟଲି କ୍ୱାଲିଫିକେସନ୍ ଏବଂ ଏଜ୍ କ'ଣ ଆବଶ୍ୟକତା ରହିବ, ସେ ବିଷୟରେ ଆମେ ଜାଣିବା। ତ ମୁଁ ଆଗେଇ ଚାଲିଛି, ଦେଖନ୍ତୁ କ'ଣ ଟିକେ ଆମେ ନଜର ପକାଇବା ସେଇଆଡ଼େ। ତ ଦେଖନ୍ତୁ, କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା ଆମେ। ତ ନେମ୍ ଅଫ୍ the post ଯେମିତି ରହିଛି, Junior Mining Officer under the Directorate of Mines and Geology ରହିଛି। ଏସେନ୍ସିଆଲ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। The candidate must have possessed at least second class diploma certificate in mining engineering. ସିଧା କ୍ଲିୟରଲି ଆପଣ ଲେଖା ହେଇଛି, ମୋତେ କିଛି ଆପଣଙ୍କୁ କହିବାକୁ ପଡ଼ିବ ନାହିଁ। ତ ସେକେଣ୍ଡ କ୍ଲାସ୍ ଡିପ୍ଲୋମା ସାର୍ଟିଫିକେଟ୍ ଥିବା ଦରକାର ମାଇନିଂ ଇଞ୍ଜିନିୟରିଂରେ, ଆପଣ ଯଦି Junior Mining Officer the Director of Mines and ଜିଓଲୋଜିରେ apply କରିବାକୁ ଚାହୁଁଛନ୍ତି ଏଇ ପୋଷ୍ଟ ପାଇଁ, ଠିକ୍ ଅଛି। Okay, or courses in India or any other certificate from any recognized polytechnic or courses or board considered equivalent to the diploma in mining engineering. Okay, ଆପଣଙ୍କର ଅଲଗା ଯଦି କୌଣସି ବୋର୍ଡ଼ କିମ୍ବା ପଲିଟେକ୍ନିକ୍, ରିକଗ୍ନାଇଜ୍ ପଲିଟେକ୍ନିକ୍ରୁ କୋର୍ସ କରୁଛନ୍ତି ମଧ୍ୟ ଡିପ୍ଲୋମା ଇନ୍ ମାଇନିଂ ଇଞ୍ଜିନିୟରିଂରେ, ସେଇଟା ମଧ୍ୟ ଆପଣଙ୍କ ଆପ୍ଲିକେବଲ୍ ହେବ। Junior MVI under Transport Commissioner cum Chairman, State Transport Authority, Odisha, କଟକରେ ଦେଖନ୍ତୁ ଅଛି କ'ଣ, ବା ସେଇ ଯେଉଁ ଡିପାର୍ଟମେଣ୍ଟରେ ବା ସେଇ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅବସ୍ଥା ଅଛି ଦେଖିବା ଟିକେ। Diploma in automobile engineering 3 years course or diploma in mechanical engineering 3 years course ଦରକାର ଆପଣଙ୍କର, awarded by State Council of Technical Education, ଯେଉଁଟାକି କହିବେ SCTE, okay, or such other courses declared equivalent to other of the above disciplines by the central government or the state government. However, the candidates having higher qualification like graduate engineer in automobile engineering, ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ଅଛି ଗ୍ରାଜୁଏଟ୍ ଇଞ୍ଜିନିୟର ଯେଉଁଟାକି ଆପଣଙ୍କର ଅଟୋମୋବାଇଲରେ ଅଛି, or mechanical engineer from a recognized university, mechanical engineering ଭିତରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି AICTE approved ଥିବା ଦରକାର, ରିକଗ୍ନାଇଜ୍ ୟୁନିଭର୍ସିଟି ହେଉ କିମ୍ବା ଆପଣଙ୍କର ଷ୍ଟେଟ୍ ୟୁନିଭର୍ସିଟି ହେଉ, ଯେକୌଣସି। The candidate must have a driving license authorizing him or her to drive motorcycle and transport vehicle and knowledge in computer application. ଠିକ୍ ଅଛି। ଏବଂ ଦେଖନ୍ତୁ, ଏଇଠି ମୁଁ ଟିକେ ହଟେଇ ଦେଉଛି ଏଇଟା। ତା ସହିତ ଆପଣଙ୍କର ଏଠି କ'ଣ ଥିଲା? ଏଇ ଦେଖନ୍ତୁ, and means mechanical engineering from recognized university approved by NCT I sorry AICTE ଥିବା ଦରକାର, ଅର୍ ମାନେ ତା ସହିତ ଆପଣଙ୍କର ଥିବା ଦରକାର କ'ଣ? ଡ୍ରାଇଭିଂ ଲାଇସେନ୍ସ, ଠିକ୍ ଅଛି। ତା ସହିତ ଆପଣଙ୍କର knowledge in computer application and ଦେଖନ୍ତୁ। ଓକେ, ତ ଦେଖିବା Junior Engineer Mechanical under Directorate of Post or Inland Water Transport ପାଇଁ ଦରକାର କ'ଣ? ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ ଦରକାର ଫ୍ରମ୍ ଏନି ଇନଷ୍ଟିଚ୍ୟୁଟ୍। ଓକେ, ଯେମିତିକି candidates having higher qualification such as degree, BTech, BE are also allowed to apply for the post. Okay, BE, BTech ବାଲା ମଧ୍ୟ ଆପଣଙ୍କର ଆପ୍ଲାଏ କରିବେ, ଡିଗ୍ରୀ ବାଲା। Junior Engineer Civil under Directorate of Municipal Administration, H&UD department. So diploma in civil engineering from any institution and must be a computer literate. Diploma କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ, ଦେନ୍ ଏଥିରେ ଆପ୍ଲାଏ କରିପାରିବେ। Tracer under Directorate of Town Planning ପାଇଁ ମେଟ୍ରିକ୍, 10th, ତା ସହିତ NTC or NAC with 2 years training in civil ଡ୍ରାଫ୍ଟସମ୍ୟାନସିପ୍ରେ କରିଥିବା ଦରକାର। ତା ସହିତ ଏବଂ ନଲେଜ୍ ଇନ୍ କମ୍ପ୍ୟୁଟର ଥିବା, ଅଟୋକାଡ଼ ଥିବା ଦରକାର। ନଲେଜ୍ ଇନ୍ କମ୍ପ୍ୟୁଟର ରହିବା ସହିତ କମ୍ପ୍ୟୁଟର ଆପ୍ଲିକେସନରେ ବା CA ଥିବା ସହିତ ଅଟୋକାଡ଼ ବି ରହିବା ଦରକାର। Laboratory assistant against 9 post for 9 post for mechanical engineering ହେଲା। Laboratory assistant mechanical engineering department ରହିଛି। କ'ଣ ଦରକାର ଆପଣଙ୍କ? ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ, ଠିକ୍ ଅଛି। ଓକେ, ତା ସହିତ ଆମେ ଆଉ ଟିକେ ଦେଖିବା ଆପଣଙ୍କର ଯେ laboratory attendant against 6 foot for fitter trade ପାଇଁ NTC, National Trade Certificate in fitter trade ଦେବା ଦରକାର। Laboratory attendant against 5 foot for turner trade ପାଇଁ ଆପଣଙ୍କୁ ସେମିତି ଟର୍ନର ଟ୍ରେଡ୍ ଦରକାର। ଓକେ, ଜୁନିୟର ଇଞ୍ଜିନିୟର ପାଇଁ ଆପଣ ଦରକାର କ'ଣ ଦେଖିବା। Civil under Panchayat Raj and Drinking Water Department। ଆଚ୍ଛା, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ରହିଛି ଆପଣଙ୍କର। ସେଠି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର ସେ ପୋଷ୍ଟ ପାଇଁ? Diploma in civil engineering or an equivalent qualification from the institution recognized by the Odisha Council of Technical Education and Vocational Training। ସେଇଟା କହିଲେ ଆପଣଙ୍କର ଠିକ୍ ଅଛି। ସେମିତି ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ଥିବା ଦରକାର or equivalent qualification from institution recognized by the Odisha Council. Okay, equivalent means +2। ତା ସହିତ +2, ଏବେ ବର୍ତ୍ତମାନ ହେଉଛି ଆପଣଙ୍କର ଡିପ୍ଲୋମା ସହିତ +2 ମଧ୍ୟ ଇନକ୍ଲୁଡ଼ ରହୁଛି, ସେଥିପାଇଁ ଇକ୍ୱିଭାଲେଣ୍ଟ ଲେଖିଛି। ତ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ଥିବା ଦରକାର, ତା ସହିତ ଅର୍ ଏଇଟା ଥିଲେ ହେଇପାରିବ ଆଉ equivalent qualification from institution recognized by the Odisha Council of Technical Education and Vocational Training। ଯଦି ଆପଣଙ୍କ ଟେକ୍ନିକାଲ୍ ଏଜୁକେସନ୍ ଭୋକେସନାଲ୍ ଟ୍ରେନିଂରୁ ଯଦି ଆପଣଙ୍କର ଇକ୍ୱିଭାଲେଣ୍ଟ ମିନ୍ସ +2 ଅଛି ମଧ୍ୟ, ସେଠି ମଧ୍ୟ ଆପ୍ଲାଏ କରିପାରିବେ। +2 ମିନ୍ସ କ'ଣ ଆପଣ ଭଲସେ ଦେଖନ୍ତୁ। +2 ମିନ୍ସ ଆପଣଙ୍କର ଇଣ୍ଟରମିଡ଼ିଏଟ୍ ମିନ୍ସ ସିମ୍ପଲ୍ +2 କଥା କହୁ ନାହିଁ। ସେ କହୁଛି କ'ଣ? Equivalent qualification from the institution recognized by the Odisha Council of Technical Education। ଠିକ୍ ଅଛି। ତ ଓଡ଼ିଶା Council of Technical Education and Vocational ଟ୍ରେନିଂରୁ ଆପଣଙ୍କର ଯଦି କହିବା ପାଇଁ ଗଲେ ଭୋକେସନାଲି ମଧ୍ୟ +2 କରୁଛନ୍ତି କିଛି, ତ ସେଇ ଟ୍ରେନିଂ ଥିଲେ ଆପଣଙ୍କର ଏଠି ଆପ୍ଲିକେବୁଲ୍ ହେଇପାରିବ। ଠିକ୍ ଅଛି। ତ ଏଜ୍ ଦେଖିବା ଆମେ। ମିନିମମ୍ ଏଜ୍ 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର 21 ବର୍ଷ ହେବା ଦରକାର। ତା ସହିତ ମ୍ୟାକ୍ସିମମ୍ 38 ବର୍ଷ ଥିବା ଦରକାର। କିଛି ରିଲାକ୍ସେସନ୍ ରହୁଛି ମଧ୍ୟ, ଆପଣ ଫର୍ମାଟ୍ ଦେଖିଦେବେ, କିଛି ଅସୁବିଧା ନାହିଁ। SC ST ପାଇଁ 5 ବର୍ଷ ଆପଣଙ୍କର ଦେଖନ୍ତୁ। However, the upper age limit is relaxable by 5 years for candidates belonging to SEBC, SC and ST and all women candidates। ଠିକ୍ ଅଛି, ସେମାନଙ୍କ ପାଇଁ 5 ବର୍ଷ ରହୁଛି। ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ରହୁଛି for PWD, belonging to PWD, ଅର୍ଥାତ୍ ପାର୍ସନ୍ସ ୱିଥ୍ ଡିସାବିଲିଟି କାଟାଗୋରୀ ପାଇଁ ଆପଣଙ୍କର ରହୁଛି 10 ବର୍ଷର। The total period of service rendered in defence service in case of ex serviceman, okay, ex service ମାନଙ୍କ ପାଇଁ ମଧ୍ୟ 10 ରହୁଛି, 10 ବର୍ଷ ରହୁଛି। ତ ଦେଖନ୍ତୁ, ଭିଡ଼ିଓ ମୁଁ ଲମ୍ବା କରିବାକୁ ଚାହୁଁନାହିଁ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ତା ସହିତ ଆପଣ ଦେଖିପାରୁଥିବେ ଯେଉଁ PDF ଫର୍ମାଟ୍ର ଡିଟେଲ୍ସ ଅଛି। ଆପଣଙ୍କୁ ଯଦି ଏଜ୍ କିମ୍ବା ଯେକୌଣସି କାଟାଗୋରୀ ନେଇକି ଆପଣଙ୍କୁ ଯଦି କିଛି ବି ଡାଉଟ୍ ଫିଲ୍ ହୁଏ, ଆପଣ କମେଣ୍ଟରେ ଜଣାଇପାରନ୍ତି। ଠିକ୍ ଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ସହିତ ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଶା କରିବି ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ ବହୁତ ଭଲ ଭଲ ମୋତେ ବି ଫିଲ୍ ହୁଏ ଆକ୍ଚୁଆଲି। ତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବା ବୋଲି ମୁଁ ଆଶା କରେ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ସବୁ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।